ଚାରି ସାଂସଦଙ୍କୁ ଏଥରକ ଟିକେଟ୍ ଦେଇନାହାନ୍ତି। ସେଇ ଚାରି ସାଂସଦ ଭିତରେ ଦୁଇ ଜଣ ପୂର୍ବତନ ବିଜେପି ସଭାପତି ମଧ୍ୟ ଅଛନ୍ତି, ସୁରେଶ ପୂଜାରୀ ଏବଂ ବସନ୍ତ ପଣ୍ଡା। ତାଙ୍କୁ ହୁଏତ ବିଧାନସଭାକୁ ଦେଇପାରନ୍ତି, ତାଙ୍କର ତଥ୍ୟ ଥିବ ଯେ ମାନେ ନିର୍ବାଚନ ଜିତି ପାରିବେନି। ଇଭେନ୍ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରେ, ତାଙ୍କୁ ବି ଦେଇନାହାନ୍ତି। ଏବଂ ନୂଆ କରି ମଧ୍ୟ କିଛି ଲୋକଙ୍କୁ ଆଣିଛନ୍ତି। ଯେମିତି ନୂଆ କରି ଆଣିଛନ୍ତି, ସୁରେଶ ପୂଜାରୀଙ୍କ ଜାଗାରେ ଆଣିଛନ୍ତି ପ୍ରଦୀପ ପୁରୋହିତଙ୍କୁ ଆଣିଛନ୍ତି। ସେମିତି କଳାହାଣ୍ଡିରେ ଆଣିଛନ୍ତି ପୂର୍ବତନ ସାଂସଦ, ଯିଏକି ବିଜେଡ଼ି ସାଂସଦ ଥିଲେ, କଳାହାଣ୍ଡି ରାଣୀ ବୋଲି କହିବା ତାଙ୍କୁ, ଅର୍କ କିଶୋରଙ୍କ ପତ୍ନୀ, ସିଏ ପ୍ରାର୍ଥୀ ହେଇଛନ୍ତି। ଏବଂ ନୂଆ କରିକି ଏଇ ନିର୍ବାଚନରେ ନୂଆ ଭାବରେ ଲୋକସଭାକୁ ଆସିବା ହେଲେ ପ୍ରଦୀପ ପାଣିଗ୍ରାହୀ ଏ ଯାଇଥିଲେ, ହେଇଛନ୍ତି। ଏବଂ ଯଦି ଦେଖାଯାଏ ବଡ଼ ଧରଣର ପରିବର୍ତ୍ତନ, ଯେଉଁମାନେ 2019ରେ ଲଢ଼ିଥିଲେ ତାଙ୍କ ଭିତରୁ ଅନେକ ଅଛନ୍ତି, ଆପଣ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ସେଠି ସମ୍ବଲପୁର ଛିଡ଼ା ହେବେ, ଏଇଟା ସମସ୍ତେ ଜାଣିଥିଲେ। ସେଠି ଧର୍ମେନ୍ଦ୍ର ପ୍ରଧାନ ବିଜେପି ସିଟ୍, ଆକ୍ଚୁଆଲି ବିଜେପି ସେଠି ଥିଲା, ସେ ଆସିଲେ, କିନ୍ତୁ ଦମଦାର ନେତା, ରାଜ୍ୟ ଆଗର ନେତା ସିଏ। ଏଥିରେ ଗୋଟିଏ ତ୍ରୁଟି, ତ୍ରୁଟି ବୋଲି ମୁଁ କହିବିନି, ବିଜେପି ଯିଏ ଜାତୀୟ ସ୍ତରରେ, ଆପଣ ଯେ ଉତ୍ତର ଭାରତଙ୍କ ପ୍ରାର୍ଥୀ ତାଲିକା ଦେଖିବେ, ସେମାନେ ସାମାଜିକ ସମୀକରଣକୁ ଦୃଷ୍ଟିରେ ଦେଇ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେଇଟା କରିନାହାନ୍ତି। ଓଡ଼ିଶାରେ ଏସ୍ ସି ଏସ୍ ଟି ମାନଙ୍କ ପାଇଁ 8ଟି ଲୋକସଭା ଆସନ ଛାଡ଼ିଦେଲା ପରେ ଓଡ଼ିଶାରେ ଯେଉଁ 13ଟି ଲୋକସଭା ଆସନ ରହୁଛି, ଆପଣ ଯଦି ବିଜେପିର ପ୍ରାର୍ଥୀ ତାଲିକା କାଲି ଦେଖିଥିବେ, ସେମାନେ ମୋଷ୍ଟଲି କିଏ? ବ୍ରାହ୍ମଣ, ଅପର କାଷ୍ଟ, ଦୁଇ ଜଣ ରାଣୀ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ବିଭିନ୍ନ ଉପର ଶ୍ରେଣୀର। ସେଇ ସାମାଜିକ ସମୀକରଣ ଯାହା ଓଡ଼ିଶାରେ ଅଛି, ଓଡ଼ିଶାରେ ବ୍ରାହ୍ମଣମାନଙ୍କର ସେଭଳି ସ୍ଥିତି ନାହିଁ, କିନ୍ତୁ ସାମାଜିକ ସମୀକରଣ ଯାହା ଉତ୍ତର ଭାରତରେ ବିଜେପି ଦୃଷ୍ଟି ଦେଇଛି, ଓଡ଼ିଶାରେ ଦେଉନି। ଏଇଟା ସୂଚଉଛି ଆମେ ଯେତେ କଥା ଯିଏ କହିଲେ ମଧ୍ୟ, ଓବିସି ମାନଙ୍କ କଥା, ଆମ କଥା କହିଲେ ମଧ୍ୟ, ସାମାଜିକ ନ୍ୟାୟ କଥା କହିଲେ ମଧ୍ୟ, ଓଡ଼ିଶାରେ ଏ ପ୍ରସଙ୍ଗ ନାହିଁ। ଏଇଆ ହିଁ ବିଜେପି ବିଚାର କରିକି ଏ ପ୍ରାର୍ଥୀ ତାଲିକା ଦେଇଛି।